ଭାଇଙ୍କ ଘରୁ କୋଳି ବିଛେଇ ଆଣିଲୁ। ଏଟା ଯେଉଁଟାକି ଆମର ସେପଟେ କୁହନ୍ତି ବାୟା କୋଳି। ଗାଁରେ ବାୟା କୋଳି କହିଲେ ବୁଝିପାରିବେନି, ତେଣୁକରି କୁସୁମ କୋଳି କୁହାଯାଏ। ଗାଁ ମାନଙ୍କରେ କୁସୁମ କୋଳି କହିଲେ ବୁଝିପାରିବେ। ତାପରେ ବର୍ତ୍ତମାନ ଏହାକୁ କ'ଣ କେମିତି କରିକି ଖିଆଯିବ, ସେଟା ଆପଣ ନିହାତି ଦେଖିବେ ଭିଡ଼ିଓରେ। ତ ଆଉ ଗୋଟେ କଥା ଭାଇମାନଙ୍କୁ, ଆଉ ଗୋଟେ କଥା ହେଲା ଭାଇମାନେ, ଟିକେ ଭିଡ଼ିଓ ଟିକେ ଲେଟ୍ରେ ଆସୁଥିବାରୁ ସେଥିପାଇଁ ମୁଁ ଦୁଃଖିତ। ତେଣୁକରି ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତିଆରି କରିକି ଆପଣଙ୍କୁ ନିହାତି ଭିଡ଼ିଓରେ ଦେଖେଇବି ଖାଇବା। ବର୍ତ୍ତମାନ ବାୟାକୋଳି ଛଡ଼ା ଚାଲିଛି। ତାପରେ ଇଏ ଅଛି, ତା ସହିତ ଆମର ଲୁଣ, ଯେଉଁଟାକି ସଲ୍ଟ, ଆଉ ଇଏ କଞ୍ଚା ଲଙ୍କା ପୁରା ତିଆରି କରାଯିବ ପେଷ୍ଟ। ତାପରେ ଖାଇବାକୁ କେମିତି ମଜା ଆସିବ, ଭିଡ଼ିଓରେ ବନେଇ ରହନ୍ତୁ। ତା ନା କଞ୍ଚା ଲଙ୍କା ଦୁଇଟା ନିଆ ହେଇଛି। ତାପରେ ତାର କ୍ୱାଲିଟି ହିସାବରେ, କ୍ୱାଣ୍ଟିଟି ହିସାବରେ ଲୁଣ ଆପଣ ନେବେ ଦେଇକି। ଆଉ ଗୋଟେ କଥା ହେଲା, ବେଶୀ ଲୋଭ କରିକି ତାକୁ ଖାଇବେ ନାହିଁ, ନହେଲେ ପେଟ ଖରାପ ହେବାର ସମ୍ଭାବନା ବହୁତ ଚାନ୍ସ। କାହିଁକିନା ଆଉ ଖାଇସାରିଲା ପରେ ଆକୁ ତୁରନ୍ତ ସାଙ୍ଗେ ସାଙ୍ଗେ ପାଣି ପିଇବେ ନାହିଁ। କାହିଁକିନା ପାଣି ସାଙ୍ଗେ ସାଙ୍ଗେ ପିଇଦେଲା ମାତ୍ରେ ସେ ପେଟକୁ ଗଲେ ତାର ଏସିଡ଼୍ ଭାଗଟା ବଢ଼ିଯିବ ଆଉ ପେଟ ଘାଣ୍ଟି ହେବ। ଲୁଣ ଲଙ୍କା ଦଳି ଦେଇକି ହେଲା ପରେ ବର୍ତ୍ତମାନ ଆକୁ ଟିକେ ଭଲସେ ଗୋଳେଇ ଦେବେ, ତାକି ସବୁଆଡ଼େ ଟିକେ ଯେମିତି ତାର ମିକ୍ସ ହେବ। ଦେନେ ଆପଣ ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ଏଇଟା ଖାଇବା ପାଇଁ ରେଡ଼ି ହେଇସାରିଛି।